ଟିଭିକୁ ସ୍ୱାଗତ କରୁଛି ମୁଁ ଚନ୍ଦ୍ରିକା। ଆଜି ଆମ ଆଦମି ପାର୍ଟି ପଦମପୁର ତରଫରୁ ଅମ୍ଳଜାନ ପରୀକ୍ଷା ଆରମ୍ଭ ହୋଇଯାଇଛି। କରୋନା ଦ୍ୱାରା ଆକ୍ରାନ୍ତ ହେଲେ ଶରୀରରୁ ଅମ୍ଳଜାନ ମାତ୍ରା କମିଯାଇଥାଏ। ଏହା ସହିତ ଲଢ଼ିବା ପାଇଁ ଆମ ଆଦମି ପାର୍ଟି ଏକ ଯୁଗାନ୍ତକାରୀ ପଦକ୍ଷେପ ଆରମ୍ଭ କରିଛି। ଆଜି ପଦମପୁର ନିର୍ବାଚନ ମଣ୍ଡଳୀର ଯୁଧିଷ୍ଠିରପୁର ଗାଁରେ ଆମ ଆଦମି ପାର୍ଟି ପଦମପୁର ସଂଯୋଜକ ଶ୍ରୀ ପୌଲସ୍ତ୍ୟ ସାହା ଏବଂ ସହଯୋଗୀ ଲକ୍ଷପତି ବରିହା ଏବଂ ଅଜୟ ରଣା ଘର ଘର ବୁଲି ଅକ୍ସିମିଟର ସାହାଯ୍ୟରେ ଅମ୍ଳଜାନ ପରୀକ୍ଷା କରିବା ସହିତ ଏକ ଲିଫଲେଟରେ ଦିଲ୍ଲୀରେ କିଭଳି ଭାବେ ଆମ ଆଦମି ପାର୍ଟି କରୋନା ସହିତ ମୁକାବିଲା କରିବାରେ ସକ୍ଷମ ହୋଇପାରିଛି, ତାହା ବର୍ଣ୍ଣିତ ଅଛି। ଯେତେବେଳେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର କରୋନା ନିୟନ୍ତ୍ରଣରେ ବିଫଳ ହୋଇଛନ୍ତି, ଏହି ବିସମୟରେ ଆମ ଆଦମି ପାର୍ଟି ଏକ ମହତ୍ ତଥା ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛି ବୋଲି ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଛି। ଆଜି ଉକ୍ତ ଗ୍ରାମର ସର୍ବମୋଟ 86 ଜଣଙ୍କୁ ପରୀକ୍ଷା କରାଯାଇଥିବା ବେଳେ ଏହି ଅଭିଯାନ ଆଗକୁ ଚାଲୁ ରହିବ ବୋଲି ଶ୍ରୀ ପୌଲସ୍ତ୍ୟ ସାହା ସୂଚନା ଦେଇଛନ୍ତି। ସହଯୋଗ ପାଇଁ ଇଚ୍ଛୁକ ବ୍ୟକ୍ତି 9348840611 ଯୋଗାଯୋଗ କରିବା ପାଇଁ ଶ୍ରୀ ସାହା ନିବେଦନ କରିଛନ୍ତି। Bureau report, Koshal TV.
ନମସ୍କାର, ମୁଇଁ ପୌଲସ୍ତ୍ୟ ସାହା, ପଦମପୁର ନିର୍ବାଚନ ମଣ୍ଡଳୀ ଆମ ଆଦମି ପାର୍ଟି ସଂଯୋଜକ ଅଛେ। ଆଜି ଆମେ ପଦମପୁର ନିର୍ବାଚନ ମଣ୍ଡଳୀର ଖଲିଆପାଲି ପଞ୍ଚାୟତର ଯୁଧିଷ୍ଠିରପୁର ଗାଁକେ ଆସିଛୁଁ। ଆଉ ଆଜି ଆମେ ଇନ ଆସିକରି ପ୍ରାୟ 85-87 ଲୋକର ଅକ୍ସିଜେନ୍ ଲେଭେଲ୍ ଯାଞ୍ଚ କରିଛୁଁ। ସମସ୍ତେ ସୁରକ୍ଷିତ ଅଛନ୍। ଆମେ ପ୍ରତ୍ୟେକ ଗାଁକେ ପହଞ୍ଚିକରି ପ୍ରତ୍ୟେକ ବ୍ୟକ୍ତିଙ୍କର ଅକ୍ସିଜେନ୍ ଲେଭେଲ୍ ଯାଞ୍ଚ କରବାର୍କେ ଆମ ଆଦମି ପାର୍ଟି ତରଫରୁ ଚେଷ୍ଟା କରମୁ। ଆଜି ଆମେ ଆମର ଆମ ଆଦମି ପାର୍ଟି ତରଫରୁ ଇନ ଚେକିଂ ହେଲା। ଏଥିରେ ଆମକୁ ଗାଁର ଯୁଧିଷ୍ଠିରପୁର ଗାଁର ଲକ୍ଷପତି ବରିହା ସହଯୋଗ କରିଥିଲେ, ତାହାକୁ ବି ଧନ୍ୟବାଦ ଦେମି। ଆଉ ସମସ୍ତଙ୍କୁ ଆମକୁ ସହଯୋଗ କରିଥିବାରୁ ସମସ୍ତ ଗାଁବାସୀଙ୍କୁ ଧନ୍ୟବାଦ।